ଟାଇମ୍ ପାଖାପାଖି ସାଙ୍ଗମାନେ 7ଟା ହେଲାଣି। ବାହାରେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, କାରଣ ଆସିଗଲାଣି ଶୀତ ଋତୁ। ସିଜନ୍ ଭିତରେ ମୋର ହେଉଛି ଫେଭରେଟ୍ ସିଜନ୍ ୱିଣ୍ଟର ସିଜନ୍। ଆପଣମାନଙ୍କର ଫେଭରେଟ୍ ସିଜନ୍ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗମାନେ, ଏବେ ତ ଚାଲିଛି କାର୍ତ୍ତିକ ମାସ ଚାଲିଛି। ଆଜି ଥିଲା କାର୍ତ୍ତିକ ମାସର ସେକେଣ୍ଡ ସୋମବାର ଥିଲା। ସେଥିପାଇଁ ସକାଳେ ଜଲ୍ଦି ଉଠି ପଡ଼ିକିନା ଗାଧେଇ ପଡ଼ି ରେଡ଼ି ହେଇନା ବାହାରିଗଲି ଶିବ ମନ୍ଦିର। ଆମ ଘର ପାଖରେ ଗୋଟେ ପାତାଳଫୁଟା ଶିବ ମନ୍ଦିର ଅଛି, କିନ୍ତୁ ଜଣା ନାହିଁ ମନ୍ଦିର କେଉଁଠି ଅଛି, କାରଣ ଆମେ ସେଠି ନୂଆ ରହୁଛୁ ଯେହେତୁ। ସେଥିପାଇଁ ପାଖ ଘର ମାଉସୀଙ୍କୁ ଧରିକିନା ବାହାରିଗଲୁ। ସେ ଜାଣିଛନ୍ତି ମନ୍ଦିର କେଉଁଠି ଅଛି। ତ ଆମେ ଗାଁ ଦେଇକିନା ଫାଇନାଲି ପହଞ୍ଚିଗଲୁ ଗୋଟେ ସୁନ୍ଦର ମନ୍ଦିରରେ। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଫାର୍ଷ୍ଟ ଟାଇମ୍ ଏ ମନ୍ଦିର ଦେଖିବା ପାଇଁ। ପାଖରେ ଗୋଟେ ସୁନ୍ଦର ପୋଖରୀଟେ ଥିଲା ଆଉ ତା ସହ ନଡ଼ିଆ ଗଛ ଯେଉଁ ଲାଗିଥିଲା, ପରିବେଶକୁ ଆହୁରି ସୁନ୍ଦର କରିଦେଉଥିଲା। ଜଲ୍ଦି ଯାଇକି ବି ଲାଭ ନଥିଲା, କାରଣ ମନ୍ଦିରରେ ଲାଗିଥିଲା ଗୋଟେ ଲମ୍ବା ଲାଇନ୍। ଏତେ ବଡ଼ ଲାଇନ୍ ଅତିକ୍ରମ କଲା ପରେ ଆମେ ଦର୍ଶନ କଲୁ ମହାଦେବଙ୍କର। ମହାଦେବଙ୍କ ଦର୍ଶନ କରିସାରିଲା ପରେ ବୋଉ ଏଠି ପାଦୁକ ନେଇଯାଉଛି। ତାପରେ ଆମେ ହନୁମାନଙ୍କ ଦର୍ଶନ କରି ଘରକୁ ଫେରିଲୁ। ଆଜିର ଭିଡ଼ିଓଟି ଏଇଠି ରହିଲା ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଟୋଟାଲି ଭୁଲିବନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।